ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 8 ଜୁଲାଇ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିପାରିବେ। କାରଣ ପ୍ରଥମେ ଅଫିସରମାନଙ୍କୁ, ବହୁତ ବଡ଼ ସରକାରୀ ଚାକିରିଆମାନଙ୍କୁ ସୋସିଆଲ ମିଡ଼ିଆକୁ ନେଇ ବହୁତ ବଡ଼ ଖବର ଆସିଛି। କେନ୍ଦ୍ର ସରକାର ନୂଆ ନିୟମ ଲଗାଇଛନ୍ତି। ତାହା ସହିତ 2 ନମ୍ବର ଅପଡ଼େଟ୍ରେ ଏଥର ସିବିଏସ୍ଇ ସିଲାବସରେ ବହୁତ ପ୍ରତିଶତ ପାଠ୍ୟକ୍ରମ କମାଯାଇଛି। କେତେ ପ୍ରତିଶତ କମାଯାଇଛି, ଭିଡ଼ିଓ ଦେଖିଲେ ଜାଣିପାରିବେ। ତାହା ସହିତ 3 ନମ୍ବର ଅପଡ଼େଟ୍ରେ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଦେଶରେ କ'ଣ ଚାଲିଛି ପରିସ୍ଥିତି, ତାହା ସହିତ ବର୍ତ୍ତମାନ ସୁଦ୍ଧା ଚୀନ ଭାରତ ମଧ୍ୟରେ କ'ଣ ଚାଲିଛି ଯୁଦ୍ଧ ବିବାଦକୁ ନେଇ ସବୁ ଖବର ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଖବର ପାଇପାରିବା ସହିତ ଆପଣ ଯେଉଁଠି ଅଛନ୍ତି ସେଠି ଧୈର୍ଯ୍ୟର ସହିତ ବସିଯାଆନ୍ତୁ। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓକୁ ସ୍କିପ୍ କରିବେ, ତାହେଲେ କିଛି ଖବର ଆପଣ ଜାଣିପାରିବେ ନାହିଁ। ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ସୋସିଆଲ ମିଡ଼ିଆ କଟକଣା, ଚାକିରି ସମ୍ବନ୍ଧୀୟ ଅଭିଯୋଗ ସାର୍ବଜନୀନ କରିପାରିବେ ନାହିଁ। ସୂଚନା ଅନୁସାରେ ଏଣିକି ସରକାରୀ ଚାକିରିଆଙ୍କ ପାଇଁ ସୋସିଆଲ ମିଡ଼ିଆ କଟକଣା ଜାରି କରାଯାଇଛି। ସବୁ ବିଭାଗର ସଚିବକୁ ଚିଠି ଲେଖିଛନ୍ତି ଗୃହ ସଚିବ ସଞ୍ଜୀବ ଚୋପ୍ରା। ତାହା ସହିତ ଏଣିକି ସରକାରୀ କର୍ମଚାରୀ ସୋସିଆଲ ମିଡ଼ିଆରେ ଚାକିରି ସମ୍ବନ୍ଧୀୟ ଅଭିଯୋଗକୁ ସାର୍ବଜନୀନ କରିପାରିବେ ନାହିଁ। ଠିକାରେ କାମ କରୁଥିବା ସରକାରଙ୍କ ପାଇଁ ଏହା ଏକ ପ୍ରଯୁକ୍ତି ହେବ ବୋଲି ସୂଚନା ମିଳିଛି। ଏଣିକି ଯେଉଁମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ ବିଶୃଙ୍ଖଳା ବୋଲି ଧରାଯିବ। ସରକାରୀ କର୍ମଚାରୀଙ୍କ କୋଡ୍ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ ହେବ। ସମ୍ପୃକ୍ତ ବିଭାଗର ସଚିବମାନେ ବିଭାଗୀୟ କର୍ମଚାରୀଙ୍କୁ ଅବଗତ କରିବା ପାଇଁ ଚିଠି ଲେଖିଛି। ସୋସିଆଲ ମିଡ଼ିଆକୁ ବର୍ତ୍ତମାନ ଦୂରେଇ ରଖାଯିବ। କହିବାକୁ ଗଲେ ଯେଉଁମାନେ ସରକାରୀ ଅଫିସରେ ଜବ୍ କରୁଛନ୍ତି, କୌଣସି ସରକାରୀ କାମକୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସାର୍ବଜନୀନ କରିପାରିବେ ନାହିଁ। ଆଜିର ପରବର୍ତ୍ତୀ ଖବର, ଜୁଲାଇ 31 ପର୍ଯ୍ୟନ୍ତ ବଢ଼ିଲା ମୋଟର ଯାନ ଟିକସର ପଇଠ ଅବଧି। ସୂଚନା ଅନୁସାରେ ମୋଟର ଗାଡ଼ି ଟିକସ ଅବଧି ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ଏପ୍ରିଲ ଜୁନରେ ମାଲବାହୀ ଗାଡ଼ି ଟିକସ ପଇଠ ଅବଧିକୁ ଜୁଲାଇ 15 ଯାଏଁ ବଢ଼ାଇ ଦିଆଯାଇଛି ବୋଲି ରାଜ୍ୟ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ଲକଡାଉନ ପାଇଁ ଗାଡ଼ି ଟିକସ ପଇଠ କରିପାରିନଥିବା ମାଲିକ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସେଞ୍ଚୁରୀ ଛୁଇଁଲାଣି ପରିବା ଦର, ହାଟରେ ବ୍ୟାଗ ପୁରୁନି। କରୋନା ସଙ୍କଟରେ ଖାଉଟିଙ୍କ ବଢ଼ିଲା ବଡ଼ ଚିନ୍ତା। ସୂଚନା ଅନୁସାରେ ବର୍ତ୍ତମାନ 100 ଟଙ୍କା ପାର ହେଲାଣି ସବୁଜ ପରିବା ଦର। ଛୁଇଁ କିଲୋ 120 ଟଙ୍କା ରହିଥିବା ବେଳେ ତା ପଛକୁ କ୍ୟାପ୍ସିକମ୍ 100 ଟଙ୍କା ରହିଛି, ଟମାଟୋ 50 ଟଙ୍କା, କଲରା 60, ବାଇଗଣ 60। ଆପଣ ବୁଝିପାରୁଥିବେ, ଲକଡାଉନ କାରଣ ଯୋଗୁଁ ସମସ୍ତେ ବେରୋଜଗାର ହୋଇଥିଲେ ମଧ୍ୟ ରାଜ୍ୟର ରାଜଧାନୀଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରେ ପରିବା ରେଟ୍ ଦିନକୁ ଦିନ ବୃଦ୍ଧି ପାଉଛି। ଫଳରେ ଲୋକଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ଏନେଇ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଟ୍ୱିଟ୍ କରିଦେଇଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁମାନେ ଦରଦାମ ବୃଦ୍ଧି କରିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାହା ସହିତ ଓଡ଼ିଶାର ସବୁ ଜିଲ୍ଲାରେ ଦିନକୁ ଦିନ ପରିବା ରେଟ୍ ବଢ଼ୁଥିବା ବେଳେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ କମେଣ୍ଟ କରନ୍ତୁ, ଆପଣଙ୍କ ଗାଁଠୁ ଆରମ୍ଭ କରି ସହରରେ ପରିବା ରେଟ୍ କ'ଣ ଅଛି। ଆଜିର ପରବର୍ତ୍ତୀ ଖବର, 2030 ସୁଦ୍ଧା ଭାରତରେ ସୌରଶକ୍ତିରେ ଚାଲିବ ଟ୍ରେନ୍। ସୂଚନା ଅନୁସାରେ 2030 ସୁଦ୍ଧା ସୌରଶକ୍ତିରେ ଟ୍ରେନ୍ ଚଳାଇବା ପାଇଁ ଭାରତୀୟ ରେଳ ମନ୍ତ୍ରାଳୟ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏନେଇ ଏବେଠୁ ଆରମ୍ଭ ହୋଇଯାଇଛି କାମ। ରେଲୱେରେ ଖାଲି ପଡ଼ିଥିବା ବିଭିନ୍ନ ଜାଗାରେ ସୌରଶକ୍ତି କେନ୍ଦ୍ରମାନ ପ୍ରତିଷ୍ଠା କରାଯିବ। ଏଥିସହ ରେଳ ଷ୍ଟେସନକୁ ସୌରଶକ୍ତିରେ ଆତ୍ମନିର୍ଭରଶୀଳ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ତାହା ସହିତ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ରେଳବାଇକୁ ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଥିଲେ, ତାହାକୁ ଏବେ ସୌରଶକ୍ତି ଅଭିଯାନରେ ସାକାର କରିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଏଥର ସିବିଏସ୍ଇ ସିଲାବସ 30% କମିବ। ସୂଚନା ଅନୁସାରେ ବର୍ତ୍ତମାନ କରୋନା ମହାମାରୀ ପାଇଁ ସାରା ଦେଶରେ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ନୂଆ ପାଠ୍ୟକ୍ରମ କେବେଠୁ ଆରମ୍ଭ ହେବ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନଥିବା ବେଳେ ଏହାରି ଭିତରେ ସିବିଏସ୍ଇ ସିଲାବସ 30% ହ୍ରାସ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସିଲାବସ କେଉଁ ବିଷୟରେ ବାଦ ଦିଆଯିବ, କ'ଣ ରହିବ, ତା ଉପରେ ସିବିଏସ୍ଇ ପକ୍ଷରୁ ଗଠନ କରାଯିବ ଏକ କମିଟି, ନିଷ୍ପତ୍ତି ନେବ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ବର୍ତ୍ତମାନ ସୂଚନା ଦେଇଛନ୍ତି, ସିବିଏସ୍ଇର ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସକୁ 30% ହ୍ରାସ କମାଇବାକୁ ନିଷ୍ପତ୍ତି ନିଆଯାଇଛି। ପିଲାମାନଙ୍କ ପାଇଁ ଅତ୍ୟାବଶ୍ୟକ ମୁଖ୍ୟ ବିଷୟବସ୍ତୁ ଏଥିରେ ରହିବ। ଆଜିର ପରବର୍ତ୍ତୀ ଖବର, ଗାଁ ବିକାଶରେ ବାଧକ ସାଜିଛି ରାସ୍ତା। ସୂଚନା ଅନୁସାରେ କଚ୍ଚା ରାସ୍ତା ଖଲମଖମାରେ ଭର୍ତ୍ତି, ମଝିରେ ମଝିରେ ପଥୁରିଆ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ଲୋକେ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଖାଲି କଳାହାଣ୍ଡି ଜିଲ୍ଲା ନୁହେଁ, ଓଡ଼ିଶାର ବିଭିନ୍ନ ପଶ୍ଚିମ ଓଡ଼ିଶାରେ ମଧ୍ୟ ଏପରି ବହୁତ ରାସ୍ତା ଅଛି, ଯାହାଦ୍ୱାରା ଲୋକେ ଆଜିଠୁ ଆରମ୍ଭ କରି ଦୀର୍ଘ 70 ବର୍ଷ ହେଲାଣି ଅସୁବିଧାର ସମ୍ମୁଖୀନ ରହିଛନ୍ତି। କାରଣ ଅତ୍ୟାବଶ୍ୟକ ସାମଗ୍ରୀଠୁ ଆରମ୍ଭ କରି ପିଡିଏସ୍ ସାମଗ୍ରୀ ସବୁବେଳେ ଏହି ଅଞ୍ଚଳବାସୀ ନିର୍ଭର କରୁଛନ୍ତି ପଞ୍ଚାୟତ କାର୍ଯ୍ୟାଳୟରେ। ପଞ୍ଚାୟତ କାର୍ଯ୍ୟାଳୟ ଗାଁଠାରୁ 5 କିଲୋମିଟର ଦୂର ହୋଇଥିବା ବେଳେ ବର୍ଷା ଦିନେ ରାସ୍ତାରେ ଜଳବନ୍ଦୀ ହେଉଛି। ସରକାର ସହରାଞ୍ଚଳ ଇଲାକାରେ ରାସ୍ତା ନିର୍ମାଣ ସହ ଅତ୍ୟାବଶ୍ୟକ ସ୍ଥଳେ ବିଜୁ ସେତୁ ନିର୍ମାଣ ପାଇଁ ବର୍ତ୍ତମାନ ସୁଦ୍ଧା ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଥିଲେ ମଧ୍ୟ ଗାଁରେ ପ୍ରଶାସନ ପହଞ୍ଚି ପାରୁନି। ଫଳରେ ବର୍ଷା ଦିନରେ ଅଧିକରୁ ଅଧିକ ଲୋକ ଗାଁରେ ରାସ୍ତା ନଥିବାରୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଓଡ଼ିଶା ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ବର୍ତ୍ତମାନ କୋଟି କୋଟି ଟଙ୍କା ପ୍ରକଳ୍ପ ଚାଲୁ କରିଥିଲେ ମଧ୍ୟ ତାହା ଗାଁରେ ପହଞ୍ଚି ପାରୁନି। ଆପଣ କମେଣ୍ଟ କରନ୍ତୁ, ଆପଣଙ୍କ ଗାଁର ରାସ୍ତା କିପରି ଭାବେ ଅଛି। ଆଜିର ପରବର୍ତ୍ତୀ ଖବର, ମୋ ସରକାରରେ ସାମିଲ ହେବ କୋଭିଡ ପରିଚାଳନା, ମାସ୍କ ବ୍ୟବହାର ନ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ରାଜ୍ୟରେ କୋଭିଡ ମୁକାବିଲା କାର୍ଯ୍ୟକ୍ରମ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକ ସମୀକ୍ଷା କରିଛନ୍ତି। କୋଭିଡ ପରିଚାଳନାକୁ ଅଧିକ ଉତ୍ତରଦାୟୀ କରିବା ପାଇଁ ମୋ ସରକାର କାର୍ଯ୍ୟକ୍ରମରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ରୋଗୀ ଏବଂ କୋଭିଡ ଯୋଦ୍ଧାମାନଙ୍କ ସହିତ ନିୟମିତ ଯୋଗାଯୋଗ କରି ସେମାନଙ୍କଠାରୁ ଫିଡବ୍ୟାକ୍ ସଂଗ୍ରହ କରିବା ପାଇଁ ଜିଲ୍ଲା କୋଭିଡ ପର୍ଯ୍ୟବେକ୍ଷକ ବରିଷ୍ଠ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଅତ୍ୟାବଶ୍ୟକ ସାମଗ୍ରୀ ଲିଷ୍ଟରୁ ହଟିଲା ଫେସ୍ ମାସ୍କ, ହ୍ୟାଣ୍ଡ ସାନିଟାଇଜର, ଏଥର ହେବ ଅଧିକ ଦରଦାମ। ସୂଚନା ଅନୁସାରେ ଅତ୍ୟାବଶ୍ୟକ ସାମଗ୍ରୀ ଲିଷ୍ଟରୁ ବାଦ ପଡ଼ିଲା ଫେସ୍ ମାସ୍କ, ହ୍ୟାଣ୍ଡ ସାନିଟାଇଜର। କାରଣ ଦେଶର କରୋନା ଭୂତାଣୁ ସଂକ୍ରମଣକୁ ବଢ଼ୁଥିବାର ଦେଖି ଫେସ୍ ହ୍ୟାଣ୍ଡ ମାସ୍କ, ସାନିଟାଇଜରକୁ ଗୁରୁତ୍ୱ ବିଚାରକୁ ନେଇ ଭାରତ ସରକାର ମାର୍ଚ୍ଚ ମାସରେ ଏହାକୁ ଅତ୍ୟାବଶ୍ୟକ ସାମଗ୍ରୀରେ ରଖାଯାଇଥିଲା, ଯାହାଦ୍ୱାରା ଦେଶରେ ଏହାର ମୂଲ୍ୟ ବା ଦରଦାମ କଣ୍ଟ୍ରୋଲରେ ଥିଲା। କିନ୍ତୁ ବର୍ତ୍ତମାନ ସରକାର ନିଜର ନିଷ୍ପତ୍ତିକୁ ବଦଳାଇଛନ୍ତି। ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ବର୍ତ୍ତମାନ ଫେସ୍ ମାସ୍କ, ହ୍ୟାଣ୍ଡ ସାନିଟାଇଜରକୁ ଜରୁରୀ ଡକୁମେଣ୍ଟରୁ ବର୍ତ୍ତମାନ ସୁଦ୍ଧା ହଟାଇ ଦେଇଛନ୍ତି। ଫଳରେ ଗାଁଠୁ ଆରମ୍ଭ କରି ସହରରେ ଲକଡାଉନ କାରଣ କରୋନା ଭାଇରସ ଯୋଗୁଁ ଫେସ୍ ମାସ୍କ, ସାନିଟାଇଜର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଏଠି କଳାବଜାରୀ ଦେଖିବାକୁ ବର୍ତ୍ତମାନ ମିଳିବ। ଆଜିର ପରବର୍ତ୍ତୀ ଖବର, ଚଳିତ ମାସରୁ ଭାରତରେ ଉପଲବ୍ଧ ହେବ କରୋନା ଔଷଧ ରେମଡେସିଭର, ଜାଣନ୍ତୁ ଏହାର ରହିଛି କେତେ ଦାମ। ସୂଚନା ଅନୁସାରେ ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାର ଦେଖି ଏବେ ଔଷଧ ନିର୍ମାତା କମ୍ପାନୀ ମାଇଲନ୍ ଏନ୍ଭି ଏକ ବଡ଼ ଘୋଷଣା କରିଛି। କରୋନା ରୋଗୀଙ୍କୁ ଆରୋଗ୍ୟ କରିବା ପାଇଁ ମାଇଲନ୍ ଏନ୍ଭି ରେମଡେସିଭର ବର୍ତ୍ତମାନ ଜେନେରିକକୁ ବଢ଼ାଇବା ସହିତ ଭାରତରେ ଚଳିତ ମାସରୁ ଏହି ଔଷଧ ମିଳିବ। ଫଳରେ କରୋନା ରୋଗୀ ଅତ୍ୟନ୍ତ ଅତି ସାଧାରଣ ଭାବେ ଅଧିକ ଜରୁରୀ ଭାବେ ମଧ୍ୟ ସହଜରେ ସୁସ୍ଥ ହୋଇଯିବାର ସୂଚନା ଯେଉଁ ମିଳିଛି। ଏହାର ଦାମ ରହିବ 4800 ଟଙ୍କା 100 mg ରେମଡିସିଭରର, ଯାହାଦ୍ୱାରା ସାଧାରଣ ଲୋକ ମଧ୍ୟ ଏହାକୁ ବ୍ୟବହାର କରିପାରିବେ ଭାରତରେ। ଆଜିର ପରବର୍ତ୍ତୀ ଖବର, କରୋନା ଛାଟ, 2 ବର୍ଷ ଯାଏଁ ନୂଆ ପଦବୀ ନାହିଁ, ଅଫିସରକୁ ଏସବୁ ମନା। ସୂଚନା ଅନୁସାରେ କରୋନା ମହାମାରୀ ସଂକ୍ରମଣ ଦିନକୁ ଦିନ ଓଡ଼ିଶାରେ ବୃଦ୍ଧି ପାଉଥିବା ଯୋଗୁଁ ଏଥିଯୋଗୁଁ ଆର୍ଥିକ ସଙ୍କଟ ସୃଷ୍ଟି ହୋଇଛି ଓଡ଼ିଶାରେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଆସନ୍ତା 2 ବର୍ଷ ଯାଏଁ ନୂଆ ପଦବୀ ସୃଷ୍ଟି ହେବ ନାହିଁ, କେବଳ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପୋଷ୍ଟ ବାହାରିବ। ଏପରିକି ଆସନ୍ତା 2 ବର୍ଷ ମଧ୍ୟରେ କୌଣସି ବି ପୋଷ୍ଟ ଯେଉଁ ନ ବାହାରିବ। ତାହା ସହିତ ନୂଆ ଗାଡ଼ି ମଧ୍ୟ କୌଣସି ବିଭାଗ କର୍ମଚାରୀ କିଣିପାରିବେ ନାହିଁ। ସରକାରୀ ଖର୍ଚ୍ଚରେ ଅଫିସରମାନେ ବିଦେଶ ଗସ୍ତ କରିପାରିବେ ନାହିଁ। ବିଜନେସ୍ କ୍ଲାସରେ ବିମାନ ଯାତ୍ରା କରିପାରିବେ ନାହିଁ। ଏଥିସହ ସରକାରୀ ଅଧିକାରୀ ପ୍ରଥମ ଶ୍ରେଣୀ ଏସି ଟ୍ରେନରେ ଯାତ୍ରା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ବଡ଼ ହୋଟେଲରେ ମିଟିଂ କରିପାରିବେ ନାହିଁ। ସେମିନାର, ୱାର୍କସପ୍ ମନା। ଏସବୁ ନ କରି ଭିଡ଼ିଓ କନଫରେନ୍ସକୁ ପ୍ରାଧାନ୍ୟ ଦେବାକୁ ସବୁ ବିଭାଗକୁ ମୁଖ୍ୟ ସଚିବ ଅଶୋକ ମୀନା ମଙ୍ଗଳବାର ଦିନ ଚିଠି ଲେଖିଥିଲେ। ତାହା ସହିତ ଦେଖିବାକୁ ଗଲେ ଓଡ଼ିଶାରେ ସବୁ ଅଫିସରମାନଙ୍କୁ କଡ଼ା ପଦକ୍ଷେପ ନେବାକୁ କୁହାଯାଇଛି। ଆଜିର ପରବର୍ତ୍ତୀ ଖବର, ସେପଟେ ଭାରତ ଚୀନ ସୀମାରେ ବିବାଦ ଚାଲିଥିଲେ ମଧ୍ୟ ଲେହରେ 3 ମାସରେ ତିନୋଟି ବ୍ରିଜ୍ ନିର୍ମାଣ କରିଛି ଭାରତ। ପ୍ରତିରକ୍ଷା ମନ୍ତ୍ରୀ ଦେଲେ ବଡ଼ ନିର୍ଦ୍ଦେଶ। ସୂଚନା ଅନୁସାରେ ସୀମା ସଡ଼କ ସଂଗଠନ ଲେହ ନିକଟରେ 3 ମାସରେ ତିନୋଟି ବ୍ରିଜ୍ ନିର୍ମାଣ କରିଛି ଭାରତ। ସାମରିକ ଦୃଷ୍ଟିକୋଣରୁ ଭାରତ ଏହି ବ୍ରିଜ୍ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବ୍ରିଜ୍ ସାହାଯ୍ୟରେ ଏବେ ଏଲ୍ଏସିରେ ଭାରୀ ଟ୍ୟାଙ୍କ, ଭାରୀ ଯାନ ପରିବହନ କରିବା ପାଇଁ ସହଜ ହେବ। ସମସ୍ତ ତିନୋଟି ସେତୁ 3 ମାସ ମଧ୍ୟରେ ନିର୍ମାଣ ହୋଇଛି। ଏପଟେ ଭାରତ ଚୀନ ସୀମା ମଧ୍ୟରେ ଯୁଦ୍ଧ ବିବାଦ ଚାଲିଥିଲେ ମଧ୍ୟ 3 ମାସରେ ତିନୋଟି ବ୍ରିଜ୍ ନିର୍ମାଣ କରିଛି ଭାରତୀୟ। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି 217 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସୂଚନା ଅନୁସାରେ ଓଡ଼ିଶାରେ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। ସେହି ମଧ୍ୟରେ ମଧ୍ୟ ଓଡ଼ିଶାରେ ଆରୋଗ୍ୟ ହାର ବଢ଼ିବାରେ ଲାଗିଛି। ପୁଣି 217 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 6703 ଲୋକ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଥିବାର ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ତାହା ସହିତ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 93 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରୁ 18, ବାଲେଶ୍ୱରରୁ 16, ମୟୂରଭଞ୍ଜରୁ 15, ବରଗଡ଼ରୁ 13, ବର୍ତ୍ତମାନ କେନ୍ଦୁଝରରୁ 12 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ସାମାଜିକ କର୍ମୀ ଆଦିତ୍ୟ ଦାସଙ୍କର ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ସୂଚନା ଅନୁସାରେ ଜଣାଶୁଣା ସାମାଜିକ କର୍ମୀ ତଥା ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତଦେହ କାଲି ରେଳବାଇ ପୁଲିସ ପକ୍ଷରୁ ଲିଙ୍ଗରାଜ ରେଳ ଷ୍ଟେସନ ନିକଟରୁ ଉଦ୍ଧାର କରାଯାଇଛି। ପୁଲିସ ବର୍ତ୍ତମାନ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇ ଦିଆଯାଇଥିଲା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ହତ୍ୟା କାଣ୍ଡ କି ଆତ୍ମହତ୍ୟା ତାହା ସ୍ପଷ୍ଟ ହେବ ବୋଲି ଜଣାପଡ଼ିବ। ଆପଣ ଜାଣିପାରୁଥିବେ, ଏହି ଆତ୍ମହତ୍ୟାକୁ ବର୍ତ୍ତମାନ ହତ୍ୟାର ସନ୍ଦେହ କରାଯାଉଛି। ପୂର୍ବରୁ ସୁଶାନ୍ତ ସିଂ ରାଜପୁତଙ୍କ ମଧ୍ୟ ଏପରି ଆତ୍ମହତ୍ୟା କି ହତ୍ୟା ସନ୍ଦେହ ବର୍ତ୍ତମାନ ସୁଦ୍ଧା କିଛି ଖୋଳତାଡ଼ ମିଳିପାରୁନଥିବା ବେଳେ ଓଡ଼ିଶାର ବର୍ତ୍ତମାନ ସୁଦ୍ଧା ସାମାଜିକ କର୍ମୀ ଆଦିତ୍ୟ ଦାସଙ୍କର ମୃତଦେହ ମିଳିଛି। ଆପଣ ଜାଣିପାରୁଥିବେ, ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ବର୍ତ୍ତମାନ ଲୋକଙ୍କୁ ବହୁତ କିଛି ଡେଭଲପ୍ ବା ଇମ୍ପ୍ରୁଭ୍ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଆଦିତ୍ୟ ଦାସ। ଆଜିର ପରବର୍ତ୍ତୀ ଖବର, କରୋନା ମହାମାରୀ ଭିତରେ ଫିଲ୍ମ ସୁଟିଂ ପାଇଁ ନୂଆ ପଦକ୍ଷେପ ଜାରି କଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ ଚଳିତ ବର୍ଷ କରୋନା ମହାମାରୀ ଦେଶର ଚଳଚ୍ଚିତ୍ର ଜଗତକୁ ଗଭୀର ପ୍ରଭାବିତ କରିଛି। ଏନେଇ ଦୀର୍ଘ ଦିନ ଧରି ସାମ୍ନାର ସାମ୍ନା କରୁଥିବା ଫିଲ୍ମ ଟେଲିଭିଜନ ଇଣ୍ଡଷ୍ଟ୍ରି ପାଇଁ ସରକାର ଏକ ନୂତନ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। କାରଣ ସଂକ୍ରମଣକୁ ରୋକିବା ଲକ୍ଷ୍ୟରେ ଜାରି ହୋଇଥିବା ଲକଡାଉନ କାରଣରୁ ଏବେ ଦେଶର ଚଳଚ୍ଚିତ୍ର ସୁଟିଂ, ପ୍ରଯୋଜନା, ରିଲିଜ୍ ମଧ୍ୟ ବନ୍ଦ ରହିଛି। ଫଳରେ ବଲିଉଡ ଜଗତର ବର୍ତ୍ତମାନ ସୁଦ୍ଧା ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଜଡ଼ିତ ଥିବା ଲକ୍ଷାଧିକରୁ ଅଧିକ ଲୋକଙ୍କର ଜୀବିକା ଉପରେ ପ୍ରଭାବ ପଡ଼ୁଛି। ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି ସରକାର ବଡ଼ ପଦକ୍ଷେପ ନେବା ସହିତ ଏସ୍ଓପି ଜାରି କରିବେ, ଯାହାଦ୍ୱାରା ଦେଶରେ ବର୍ତ୍ତମାନ ଫିଲ୍ମ ସୁଟିଂଠୁ ଆରମ୍ଭ କରି ମୁଭି ମଧ୍ୟ ସବୁକିଛି ଆରମ୍ଭ ହୋଇପାରେ। ଆଜିର ପରବର୍ତ୍ତୀ ଖବର, କରୋନା ମହାମାରୀ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି କ୍ରିକେଟ। ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଦଳ ମଧ୍ୟରେ ଜୁଲାଇ 8 ତାରିଖରୁ ଆରମ୍ଭ ହେବ ଟେଷ୍ଟ ସିରିଜ୍। ସୂଚନା ଅନୁସାରେ କରୋନା ମହାମାରୀ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି କ୍ରିକେଟ। ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଦଳ ମଧ୍ୟରେ ଆସନ୍ତା ଜୁଲାଇ 8 ତାରିଖରୁ ଟେଷ୍ଟ ସିରିଜ୍ ଆରମ୍ଭ କରାଯିବ। କାରଣ କରୋନା କଟକଣାକୁ ଦେଖି 170ରୁ ଅଧିକ ଦିନ ବର୍ତ୍ତମାନ କ୍ରିକେଟ ବନ୍ଦ ରହିବାରେ ବିଶ୍ୱର 46 ବର୍ଷ ପରେ ଏପରି ଏକ ଘଟଣା ଦେଖିବାକୁ ମିଳିଛି। ତାହା ସହିତ 8 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ୱେଷ୍ଟଇଣ୍ଡିଜ୍ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ୍, ତିନୋଟି ଟେଷ୍ଟ ସିରିଜ୍ ଖେଳାଯିବ। ତାହା ସହିତ କୋଭିଡ଼-19ର ସବୁକିଛି ନିୟମ ପାଳନ କରି ମ୍ୟାଚ୍ ହେବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, 9ରୁ 13 ତାରିଖ ଗଞ୍ଜାମ ଜିଲ୍ଲାର ସମସ୍ତ ସହରାଞ୍ଚଳ ସଟ୍ଡାଉନ୍। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାର ସମସ୍ତ ସହରାଞ୍ଚଳରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜୁଲାଇ 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଏନ୍ଏସି 5ଟି ବ୍ଲକ ହେଡ଼କ୍ୱାର୍ଟରର ସଟ୍ଡାଉନ୍ ଘୋଷଣା କରାଯାଇଛି। ତାହା ସହିତ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି 16ଟି ଏନ୍ଏସି ଅଞ୍ଚଳ ମଧ୍ୟରେ ସଟ୍ଡାଉନ୍ ରହିବ। ତେବେ ଏହି ସମୟରେ ଜିଲ୍ଲାରେ ସମସ୍ତ ଜରୁରୀକାଳୀନ ସେବା ଚାଲୁ ରହିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ତାହା ସହିତ ବର୍ତ୍ତମାନ ସଟ୍ଡାଉନ୍ ସମୟରେ ସମସ୍ତ ଘର ଘର ବୁଲି ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ସ୍କ୍ରିନିଂ କରାଯିବ। ତାହା ସହିତ 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ରହିବ ସଟ୍ଡାଉନ୍। ଆଜିର ପରବର୍ତ୍ତୀ ଖବର, 3 ମାସର ବିରତି ପରେ ଜୁଲାଇରୁ ପୁଣି ମହଙ୍ଗା ହେଲା ଏସ୍ବିଆଇ ଏଟିଏମ୍ ସେବା। ସୂଚନା ଅନୁସାରେ, ଦେଶର ବୃହତ୍ତମ ରାଷ୍ଟ୍ରାୟତ୍ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନିଜର ଏଟିଏମ୍ ଉଠାଣ ନିୟମରେ କେତେକ ସଂଶୋଧନ କରାଯାଇଛି। ଅର୍ଥ ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁସାରେ, କରୋନା ଭାଇରସ ପାଇଁ ଏପ୍ରିଲ 1ରୁ ଜୁନ୍ 30 ପର୍ଯ୍ୟନ୍ତ ଏଟିଏମ୍ ଉଠାଣକୁ କୌଣସି ଶୁଳ୍କ ଲଗା ଯାଇନଥିଲେ ମଧ୍ୟ ବର୍ତ୍ତମାନ ଏହି ମାସଠାରୁ ଏଟିଏମ୍ ସେବାରୁ ଆପଣ ଅନିର୍ଦ୍ଦିଷ୍ଟ କାଳ ପାଇଁ କୌଣସି ଟଙ୍କା ଉଠାଇ ପାରିବେ ନାହିଁ। ନିୟମରୁ ଅଧିକ ଥର ଆପଣ ଏଟିଏମ୍ ବ୍ୟବହାର କଲେ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ସଫ୍ଟୱେର କମ୍ପାନୀ ଟେକ୍ ମହିନ୍ଦ୍ରାକୁ ସିଲ୍ କଲା ବିଏମ୍ସି। ସୂଚନା ଅନୁସାରେ, ବିଏମ୍ସି ଭୁବନେଶ୍ୱର ମୈତ୍ରୀ ବିହାର ସ୍ଥିତ ସଫ୍ଟୱେର କମ୍ପାନୀ ଟେକ୍ ମହିନ୍ଦ୍ରାକୁ ସିଲ୍ କରିଛି। ଗତ 3 ଦିନ ମଧ୍ୟରେ ଲଗାତାର 7 ଜଣ କରୋନା ପଜିଟିଭ୍ ବାହାରିବା ପରେ ଟେକ୍ ମହିନ୍ଦ୍ରାକୁ ବିଏମ୍ସି ପକ୍ଷରୁ ସିଲ୍ କରାଯାଇଛି। ଆଜିଠାରୁ ବର୍ତ୍ତମାନ ପୁରା ସିଲିଂ କରାଯିବା ସହିତ 20 ତାରିଖ ଯାଏ ସମସ୍ତ କର୍ମଚାରୀକୁ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ, ରାଜ୍ୟରେ ଲାଗି ରହିବ ବର୍ଷା। ସୂଚନା ଅନୁସାରେ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନର ରାଜ୍ୟରେ ବର୍ଷା ଲାଗି ରହିବ। ତାହା ସହିତ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ମୌସୁମୀ ସକ୍ରିୟ ରହିଥିବାରୁ ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ଜାରି କରାଯାଇଛି, ଯାହାଦ୍ୱାରା ଓଡ଼ିଶାର ବିଭିନ୍ନ ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ଗଜପତି, ଗଞ୍ଜାମରେ ବର୍ଷାର ସମ୍ଭାବନା ଅଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ସଚେତନ ରହିପାରିବେ।